ହେ ଅଖିଳ କରତା ଆନନ୍ଦ ନିରାକାର, ଏଇ ଦୁଃଖିନୀ ଶଙ୍ଖାରି ଅଭାଗିନୀ ଠାରେ ପୁଣି ନିଜର ଭଣଜାକୁ ମାରିବାକୁ କରୁଛନ୍ତି ପ୍ରୟାସ। ମୋର ସ୍ୱାମୀକି ସଦ୍ବୁଦ୍ଧି ଦିଅ ଠାକୁରେ, ମୋର ସ୍ୱାମୀକି ସଦ୍ବୁଦ୍ଧି ଦିଅ। ତମ ଶ୍ରୀଚରଣ ତଳେ ଏତିକି କରୁଛି ଗୁହାରି ପ୍ରଭୁ, ଏତିକି କରୁଛି ଗୁହାରି। ଓମ୍ ନମଃ ନାରାୟଣ କରୁଣାର ସାଗର, ଓମ୍ ନମଃ ନାରାୟଣ। ଚରଣ ଶରଣ ଗଲି, ଚରଣ ଶରଣ ଗଲି, ତୁମ୍ଭ ଶ୍ରୀ ପଦ୍ମ ପାୟର, ଓମ୍ ନମଃ ନାରାୟଣ। ତୁମ୍ଭ କରୁଣା ଅପାର, ଧନ୍ୟ ହେବି ଏ ସଂସାର। ତୁମେ ମୋ ଧନ ଜୀବନ, ତୁମେ ମୋ ଧନ ଜୀବନ, ରହି ମୋ ଅନ୍ତର, ଓମ୍ ନମଃ ନାରାୟଣ। ନିତ୍ୟ ତୁମ୍ଭ ନାମ ଧରି ପ୍ରଭୁ ଶଙ୍ଖ ଚକ୍ର ଧାରୀ। କରୁଅଛି ମୁଁ ଗୁହାରି,
ଆୟୁଷ୍ମତୀ ଭବରେ ମା, ଆୟୁଷ୍ମତୀ ଭବ, ଆୟୁଷ୍ମତୀ ଭବ।
କିନ୍ତୁ ଏଠାରେ
ନାରାୟଣ ନାରାୟଣ। କାହାର ଦୁଃଖ କଷଣ ଦେଖିଲେ ଏ ଦେବର୍ଷି ନାରଦ କେବେ ସହିପାରେ ନାହିଁ ରେ ମା।
ଦେବର୍ଷି,
ସେଥିଲାଗି ପର ଚାଲି ଆସିଲି ତୋହରି ନିକଟରେ। ନାରାୟଣ ନାରାୟଣ।
ତାହେଲେ କୁହନ୍ତୁ, କୁହନ୍ତୁ ଦେବର୍ଷି, ଆପଣ ତ ତ୍ରିକାଳଦର୍ଶୀ, ମୋର ସ୍ୱାମୀ କିପରି ରାକ୍ଷସ ବୁଦ୍ଧି ଛାଡ଼ି ଫେରି ଆସିବେ ସତ୍ପଥକୁ?
ମା ପଦ୍ମା, ନାରାୟଣ ନାରାୟଣ। ଫେରି ଆସିବେ, ନିଶ୍ଚୟ ଫେରି ଆସିବେ ରେ ମା ତୋର ସ୍ୱାମୀ ସତ୍ପଥ ମାର୍ଗକୁ। ନାରାୟଣ ନାରାୟଣ।
ଦେବର୍ଷି,
କିନ୍ତୁ
ଫେରି ଆସିବେ ତ?
ହଁ ମା।
ପୁଣି କିନ୍ତୁ କଣ ଦେବର୍ଷି?
ମା ପଦ୍ମା, ମୁଁ ତୋତେ ଯେଉଁ ବାଟଟି ବତାଇ ଦେବି ସେ ଭାରି କଠିନ ରେ ମା, ବହୁତ କଣ୍ଟାଯୁକ୍ତ।
ଦେବର୍ଷି,
ତୁ କଣ ତାହା କରିପାରିବୁ?
ଦେବର୍ଷି, ନିଶ୍ଚୟ ନିଶ୍ଚୟ କରିବି ଦେବର୍ଷି ଧନକି ବ୍ରତ।
ମା ପଦ୍ମା, ନାରାୟଣ ନାରାୟଣ। ସେଥିପାଇଁ ତୋତେ କରିବାକୁ ପଡିବ ଦାନ ଧର୍ମ ବ୍ରତ ଉପାସନାରେ ମା। ନାରାୟଣ ନାରାୟଣ।
ଦାନ ଧର୍ମ ପୁଣି ବ୍ରତ ଉପାସନା।
ହଁ ମା।
ଦେବର୍ଷି, ମୁଁ ତମ କଥା କିଛି ବୁଝିପାରୁନି। ଦେବର୍ଷି, ମତେ ଟିକେ ସକଳ ବୁଝାଇ କୁହ।
ଶୁଣ ମାରିଆ ପବିତ୍ର ଅନ୍ତରେ କର ସେହି ବ୍ରତ ସାର।
ଦେବର୍ଷି,
ମା ପଦ୍ମା, ଶୁଣ ସତୀ ପଦ୍ମାବତୀ, ଆହା ଶୁଣ ସତୀ, ଶୁଣ ସତୀ ପଦ୍ମାବତୀ, ମୋର ଯେ ଗିର ପବିତ୍ର ଅନ୍ତରେ କର ସେହି ବ୍ରତ ସାର। ଡାକି ସନ୍ନ୍ୟାସୀ ବ୍ରାହ୍ମଣ ଧନରତ୍ନ ଦ୍ରବ୍ୟ ଦାନ ଊଣା ନ କରିବୁ କେବେ ଦେବୁ ମିଷ୍ଟାନ୍ନ ଭୋଜନ। ନହିଲେ ବିଘ୍ନ ଘଟିବ, ନହିଲେ ବିଘ୍ନ ଘଟିବ ତୋର ଏହି ପୁର, ପବିତ୍ର ଅନ୍ତରେ କର ସେହି ବ୍ରତ। ମା ପଦ୍ମା, କରିବୁ ଧନ୍ୟତି ବ୍ରତ ହୁଏ ରଖି ଶ୍ରଦ୍ଧା ଚିତ୍ତ। ଏହି ବ୍ରତର ନିୟମ ସତେ ଭାର ସହଜ।
ଶୁଣି ମତେ ଭାରି ବିଚଳିତ ଲାଗୁଛି ଦେବର୍ଷି, ମତେ ଭାରି ବିଚଳିତ ଲାଗୁଛି।
ନାରାୟଣ ନାରାୟଣ। ବିଚଳିତ ହେବାର କୌଣସି ମୂଲ୍ୟ ନାହିଁ ରେ ମା।
ଦେବର୍ଷି,
ତୁ ଯାଇ ତୋ ସ୍ୱାମୀ ନିକଟରେ ଅଳି ଅଭିମାନ କର।
ଦେବର୍ଷି,
ମୋ ମନ କହୁଛି ରେ ମା, ମୋ ମନ କହୁଛି ସେ ନିଶ୍ଚୟ ତୋ ପାଇଁ ସତ୍ୟ ଭାର ଶ୍ଵେତ ପଦ୍ମ ଆଣିଦେବେ। ନାରାୟଣ ନାରାୟଣ। ତେବେ ମୁଁ ଆସୁଛି ରେ ମା, ବିଦାୟ ଦିଅ ଏଇ ଦେବର୍ଷି ନାରଦକୁ। ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷିଙ୍କ କଥା ମାନି ଯାଉଛି, ଯାଉଛି, ଯିବି ସ୍ୱାମୀଙ୍କ ନିକଟେ, ହରି ଅଭିମାନ କରି କହିବି ଆଣିଦେବେ ମୋ ପାଇଁ ସତେ ଭାର ଶ୍ଵେତ ପଦ୍ମ।